ଆପଣମାନେ ଯେଉଁ ଭଳିଆ ସବୁ ଏନ୍ଜୟ କରିଥିବେ ଆଉ ମୁଁ ବି ଯେଉଁ ଭଳିଆ ଏନ୍ଜୟ କଲି, ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ବହୁତ ସାରା ଜାଗା ଆଜି ବୁଲା ହେଇଛି, ଦେଖନ୍ତୁ ସେ। ବାସ୍, ଆମେ ଆସି ପହଞ୍ଚି ଯାଇଛୁ ଆମର ପଞ୍ଚପଲ୍ଲୀ ଗ୍ରାମେଶ୍ୱର ମନ୍ଦିରରେ। ହରି ବୋଲ। Hi friends, good morning, welcome to my new vlog. ତ ଚାଲ, ସକାଳୁ ସକାଳୁ ତ ଏବେ ଗାଧୁଆ ପାଧୁଆ ସରିଗଲା। ଆଜି ତ ହେଉଛି ମହାଶିବରାତ୍ରି। ତ ଆପଣମାନଙ୍କୁ ସମସ୍ତଙ୍କୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ, ଏବେ ଯିବା ଫାଷ୍ଟ ମନ୍ଦିର। ଆଉ ମନ୍ଦିରରୁ ଆସିଲା ପରେ ତ ଆଉ ସବୁ ଯାହା ହେବ ତ ଆଜି ଦିନ ଅନୁସାରେ ଯାହା ହେବ, ବାସ୍ ଦେଖାଯାଉ। ଫାଷ୍ଟ ଚାଲ ଏବେ ମନ୍ଦିର, ଗାଡ଼ି ଆସିବ, ଆସିଲେ ଯିବା। ଓକେ, ବାସ୍ ଗାଡ଼ିବାଲାକୁ ହିଁ ଅପେକ୍ଷା, ଗାଡ଼ିବାଲା ହିଁ ଆସିନାହାନ୍ତି ଏପର୍ଯ୍ୟନ୍ତ। ଚାଲ, କେତେ ଆଉ ଲେଟ୍ କରିବେ ଦେଖାଯାଉ। ବସିଛୁ ତ ଏଇଠି, ଆସନ୍ତୁ ଯିବା ଆଉ। ଚାଲ, ବାପିଆ ଦା ଆଇଛନ୍ତି ମନ୍ଦିର। ଦେଖ, ଆମେ ଆଇଛୁ ପୁରା 2 ଘଣ୍ଟା ଲେଟ୍ରେ ଆଇଛନ୍ତି ବାପିଆ ଦା। ଚାଲ ଯିବା ପୋଖରୀ। କି ହସ! ତମେ ଭୋଗ ଖାଇବଟି? ଆଉ ଜାଗର ନା କ'ଣ ବା କ'ଣ ପାଇଁ? ବାସ୍, ଆମେ ତ ଆସି ପହଞ୍ଚି ଯାଇଛୁ ମନ୍ଦିରରେ। ଆଉ ଏ ଯେଉଁ ଦୀପଟା ଜଳିଛି, ଏଇଟା ବୋଧେ ମହାଦୀପ, ରାତି 12ଟାରେ ଉଠିବ ଆଜି। ଆଉ ଏଇ ଯେଉଁ ଦୀପ ଜଳୁଛି, ସେଇ ଗୋଟା ରାତିରେ ଉଠିବ ଟି?
ହଁ, ରାତିରେ ସେଇ ଗୋଟେ ଉଠିବ।
ବାସ୍, ଚାଲ ଦେଖିବା ଆଉ।
ହଉ ପ୍ରଭୁ।
ମନ୍ଦିରରେ ଦେଖ କେତେ ଜୋରେ ଭିଡ଼। ଇଏ ହେଉଛି ଆମ କୋଶିଦା ମନ୍ଦିର ନା?
ମନ୍ଦିର।
ହଁ, ଆମେ ବି ତିଲ ଚନ୍ଦନ ମାରି ଦେଇଛୁ ନା। ଚାଲ ଏବେ ଯିବା, ସଇଲା ଆମର ଆଜି ଦିନମାନ ସାରା ବୁଲା ହବ ସବୁ କୁଆଡ଼େ। ବାସ୍ ଚାଲ, ଆମେ ତ ମନ୍ଦିରରୁ ଆସିଗଲୁ। ଖାଲି ତ ହାଏ, ଆଉ କିଛି ନାହିଁ। ଆଉ ଦାଦାଙ୍କର ତ ଓଷା, ଦାଦା ତ କିଛି ଖାଇବେନି। ଆମର ଆଜି କିନ୍ତୁ ଅରୁଆ ଓଷା। ଉପାସ ତ ମୁଁ ରହିପାରେନି, ଆଜି ଯାଏ କେବେ ବି ରହିନି। ବାସ୍, ଆମର ଅରୁଆ ଓଷା, ସେଥିପାଇଁ ଦେଖ ମନ୍ଦିରର ଭୋଗ ସବୁ ଖାଇବେ। ଖାଇବ, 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 ଖାଇବ।
ମୋର ଆଜି ଓଷା, ମୁଁ ଖାଇବି।
ଚାଲ, ଆମେ ଭୋଗ ଖାଇ ଖାଇ ଯିବା, ଘରେ ବି ଅରୁଆ ଖାଇବା। କିନ୍ତୁ ଇଏ କିଛି ଖାଇବେନି। ଭଗବାନ ସବୁ ମନା କରନ୍ତି ଯେ ଖାଇବନି ନା, କହିଲେ ଜାଗର କର, ଉପାସ ରହ ନା। କାଇଁ ଖାଇକି କଥା ଗଲେ ଆଉ ଦେଖିବା କାହା କଥା ଶୁଣୁଛନ୍ତି ଆଉ ମୋ କଥା ଶୁଣୁଛନ୍ତି ନା ତମ କଥା ଶୁଣୁଛନ୍ତି ଆଉ।
ଜାଗର ଭଗବାନ ନିଜେ ନିଜେ ତାଙ୍କୁ ଚଏସ୍ କରିଛନ୍ତି ଯେ ଉପବାସ କରିକି ଯେ ମତେ ଡାକିବ, ସେଇ ହିଁ ମାନେ ଯାହା କିଛି ଚାହିଁଥିବ ତାକୁ ସବୁ କିଛି ମିଳିବ।
ହଉ, ହଉ, ଥାଉ। ହଁ, ସେଠି ତମର ଆଉ କିଛି କୁହନି। ବାସ୍ ଚାଲ, ଆମେ ଭୋଗ ଖାଇବା ଯିବା। ଆଙ୍କ କଥା ଶୁଣିଲେ ଆଉ ଆମକୁ ବି ଖାଇବାକୁ ଇଚ୍ଛା ହବନି ହେଲା। ଚାଲ, ଆମର ଖାଇବା, ଦିନ ସାରା ଖାଇ ଖାଇକିରି ଓଷା କରିବା ବାସ୍। ସୋ ଫ୍ରେଣ୍ଡସ୍, ଆଉ ଟାଇମ୍ ତ ହେଲାଣି, ମାନେ ଆମର ଖାଇବା ଟାଇମ୍ ତ ହେଲାଣି। ଆଉ ଆସୁର ମୋର କିନ୍ତୁ ଅରୁଆ ଓଷା, ସମସ୍ତେ ପୁରା ଉପାସ, ଆମର କିନ୍ତୁ ଅରୁଆ ଓଷା ନା। ହଁ, ଚାଲ ଆମେ ଖାଇବା। ଆଉ ଆମର ତ ଅରୁଆ ଭାତ ଅଛି, ଆଉ ଅରୁଆ ଭାତ, ଭଜା, ଖଟା, କାକୁଡ଼ି। ଆସୁ ବି ଖାଉଛି ଦେଖ। କ'ଣ? ଓହୋ, ଲଙ୍କା ଲୁଣ। ହଁ, ଆସୁ ପୁରା ମୋଠୁ ଅଲଗା ପ୍ରକାର ବ୍ଲଗ୍ କରୁଛି, ଆଉ ମୁଁ କିନ୍ତୁ କରିପାରୁନି ଆଉ। ବାସ୍ ଚାଲ ଖାଇବା। ଆସୁ ତ ଖାଉଛି, ଆଡ଼େ କାର୍ଟୁନ୍ ଦେଖିକିରି ଖାଉଛି ହେଲା। ଆମର ଚାଲ ଯିବା ଖାଇବା। ଆଜି ତ ଆମର ଅରୁଆ ଓଷା ନୁହଁ? ହଁ, ଦେଖାଇ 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 ଦେ। ଶାଶୁ ଖାଇଲାଣି। ଆପଣମାନେ ଜାଗର କରିଥିବେ ଆଉ ଉପାସ ରହିଥିବେ, କିନ୍ତୁ ଆମେ ଅରୁଆ ଖାଇକିରି ଓଷା କରୁଛୁ ନା ଆସୁ? ହୁଁ, ଦେ ତୁ ଆମର ଖାଇଦେ। ଚାଲ, ମୋର ତ ଖାଇବା ସରିଗଲା, କିନ୍ତୁ ଆସୁର ସରିନି। ଦେଖ, ମୋ ପତର ଫାଙ୍କା, କିନ୍ତୁ ଆସୁର ଅଛି। ତାର କେତେବେଳେ ଖାଇବା ସରିଛି, ମୁଁ ତ ଅପେକ୍ଷା କରିଛି। ତାର ଖାଇବା ସରିଲେ ଯିବା। ବାସ୍ ଚାଲ, ମୁଁ ଏବେ ଯାଉଛି ଧୋଇହେବି। ତାର ଖାଇବ, ଖାଇବୁ ଟିକେ ସବୁ। ବାସ୍ ଚାଲ, ଆମର ଧୋଇ ହେବା। ଦେଖୁନା ଆସୁ କେତେ ଜୋରେ ଜୋରେ ଆମର ଖାଉଛି, ପୁରା ଶୀଘ୍ର ଶୀଘ୍ର ଖାଇ ନେଉଛି। କାକୁଡ଼ି ବି ଲଗେଇ ଖାଇ ନେଉଛି। ଖାଇଦେ, ଖାଇଦେ, ଖାଇଦେ। ହଁ, ଖଟା ବି ଖାଇ ନେଉଛି। ପୁରା ଗୁଡ୍ ବୟଟି ଆସୁ। ହଁ, ଦେଖାଇ ନା। ହଉ ଦେଖ, ଆସୁ ପୁରା କ୍ଲିନ୍ କରିସାରିଲାଣି, ଆଉ ଅଳ୍ପ ଅଛି। ଆସୁ ଖାଇଦେବୁ, ମୁଁ ଯାଉଛି। ବାସ୍ ଚାଲ, ଏବେ ଯିବା ପୁଣି ବୁଲିବାକୁ ଖରାରେ। ଚାଲ, ଏବେ ବାପା ତାଙ୍କ ଗାଡ଼ିଟା ଧୁଆ ଚାଲିଛି। ବାସ୍, ଗାଡ଼ି ଧୁଆ ସରିଲେ ଯିବୁ କୁଆଡ଼େ? ଯୁଆଡ଼େ ଗାଡ଼ି ଯିବ ନାଇଁ, ଗାଡ଼ି ଯୁଆଡ଼େ ଯିବ ସିଆଡ଼େ ନା ସିଆଡ଼େ ଯିବ। ଚାଲ, ଗାଡ଼ି ଧୁଆ ଚାଲିଛି ତ। ଗାଡ଼ି ଇଚ୍ଛା ଯୁଆଡ଼େ ହେବ ସେ ଯୁଆଡ଼େ ଯିବ, ଆମେ ସିଆଡ଼େ ଯିବୁ।
ଗାଡ଼ି ଧୁଆ ଶେଷ, ପୁରା ପୁରା ଓକେ। ଗାଡ଼ି ଧୁଆ ହେଲା, ପୁଣି ପୋଛା ହେଲା। ବାପିଆ ଦା ଆମର ପୋଛୁଛନ୍ତି। ଚାଲ ଚାଲ, ଏଇଠୁ ଡ୍ରାଇଭିଂଟା ଆମର ହବ, ଚଲେଇବା ଆମେ। ଚାଲ ଦେଖିବା କୋଉଠି କ'ଣ ହେଉଛି। ଆଉ ଯୋଉ ଆଡ଼େ ଗାଡ଼ି ଥିବ, ସେଇଠି ଯାଇ ଷ୍ଟପେଜରେ ଦେଖିବା। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଗୋରେଖନାଥ ଆଉ ବାବାଙ୍କୁ ତ ଦର୍ଶନ କରିବୁ। ବାଟରେ ଦେଖା ହେଲେ ମାଇକେଲ ମଙ୍ଗୁଳିଆ ଭାଇ। ଭାଇ, କି ମଣିଷ ସେ, ମାନେ ନ କହିଲେ ଭଲ। ଏତେ ବଢ଼ିଆ ମଣିଷ। ମାନେ କୁହନ୍ତି ଗୋଟେ ଗୋଟେ ଚ୍ୟାନେଲରେ ମାନେ 200K subscribe ତାଙ୍କର ଫଲୋଅର୍ସ ନାହିଁ ଇନଷ୍ଟାରେ, କିନ୍ତୁ ଭାଇ ସେ ଏମିତି ଭାଇ, ମାନେ ପୁରା ମୁଣ୍ଡ ଖରାପ। ଲୋକମାନଙ୍କର ଅହଙ୍କାର ହେଇଯାଏ, ଗର୍ବ ହେଇଯାଏ, କିନ୍ତୁ ସେମିତି କିଛି ନାହିଁ। ଏତେ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର। ମାନେ ମୁଁ ତ ଭିଡ଼ିଓ ଟୋଟାଲି ବି କରିନି, କାହିଁକିନା ମୁଁ ବାପିଆ ଦା ମୋତେ ଚିହ୍ନେଇ ଦେଲେ କି ସେ ମଙ୍ଗୁଳି ଭାଇ। ବାସ୍, ମୁଁ ତାଙ୍କ ସାଙ୍ଗରେ ମୋ ଚ୍ୟାନେଲ୍ ବିଷୟରେ ବହୁତ ସାରା କଥାବାର୍ତ୍ତା ହେଇ ଆସିଲି, ଆଉ ଭିଡ଼ିଓ ଟିକେ ବି କରିନି, କାହିଁକିନା ଚ୍ୟାନେଲଟାକୁ ଫାଷ୍ଟ ଗ୍ରୋ କରିବାର ଅଛି। ବାସ୍, ତାଙ୍କ ସାଙ୍ଗରେ ତ କଥା ହେଇ ଆସିଲି। ସେ କହିଲେ ବି ଇନଷ୍ଟାରେ ମେସେଜ୍ କରି ମୁଁ ତୋର ରିପ୍ଲାଏ ଦେବି। ହାଏ ବ୍ରୋ ଲେଖିଛି ତ କିଛି ସମୟ ପରେ ରିପ୍ଲାଏ ବି ଆସିଗଲା। କୁହନ୍ତି କି ସମସ୍ତଙ୍କର ଗର୍ବ ହେଇଯାଏ, କିନ୍ତୁ ବାସ୍ ସେମିତି କିଛି ତାଙ୍କ ପାଖରେ ଦେଖିବାକୁ ମିଳିଲାନି ନା କ'ଣ? ଆଉ ଆମେ ବି ଷ୍ଟୋରି ରଖିଦେଇଛୁ।
ସେ ବହୁତ ଭଲ ଲୋକ, ବହୁତ ଭଲ।
ଇନଷ୍ଟାରେ ବି ଷ୍ଟୋରି ପକେଇ ଦେଇଛୁ, ସାଙ୍ଗେ ସାଙ୍ଗେ ସିନ୍ କରିଛନ୍ତି ଷ୍ଟୋରି। ଓକେ, ଷ୍ଟୋରି ସାଙ୍ଗେ ସାଙ୍ଗେ ବି ଦେଖିଛନ୍ତି। ତ ଚାଲନ୍ତୁ, ଆମେ ଏବେ ଯିବା। ଭିଡ଼ିଓ ତ କରିନି, ବାସ୍ ଥମ୍ବନେଲରେ ତା ଫଟୋଟା ରଖିଦେବା। ଆଉ ଏବେ ଚାଲନ୍ତୁ ଯିବା ଆମର ବାବାଙ୍କ କତିକି, ବାବାଙ୍କ ଦର୍ଶନ କରିବା ଫାଷ୍ଟ ବାବା, ତାପରେ ଆସିବା।
ବାବା। ବାବା। ବାବା, ବାବା।
ଯାଉ, କିନ୍ତୁ ମାନେ ଗୋଟେ କଥା ଦେଖିଲାଠି, ଯେତେ ବଡ଼ ଲୋକ ହେଲେ ବି ମାନେ ହୃଦୟରୁ ଯଦି ଭଲ ଥିବ ନା, କେତେ କଥା ନାଇଁ ସେ ଗର୍ବ ଅହଙ୍କାର କିଛି ନାହିଁ ନା ତାଙ୍କର। ବାସ୍, ଚାଲ ଏବେ ଯିବା, ବାବାଙ୍କୁ ଦର୍ଶନ କରି ଆସିଲେ। ହଁ, ବାସ୍ ଚାଲ ଏବେ ଯିବା ଗୋରଖନାଥ ପୀଠ। ଏଇପଟେ ତ ରାଇଟ୍ ଟର୍ନିଂ। କିନ୍ତୁ ମାନିଲି ମଙ୍ଗୁଳି ଭାଇ ତମକୁ, ମାନେ ଏମିତି ଲୋକ, ମାନେ କୁହନ୍ତି ଗର୍ବ ହେଇଯାଏ, କିନ୍ତୁ ବାସ୍ ତମ ପାଖରେ ସେମିତି କିଛି ଦେଖିବାକୁ ମିଳିଲାନି। ବାସ୍ ଚାଲ, ଆମେ ଯାଉଛୁ ଏବେ ଠାକୁରଙ୍କ ଦର୍ଶନ କରିବୁ, ଆସିବ। ଆଉ ଭାଇ ତ କହିଛନ୍ତି, ଯାହା ବି କିଛି ପ୍ରୋବ୍ଲେମ୍ ହେବ ମେସେଜ୍ କରିବୁ, ମୋ ଟିମ୍ ସବୁ ସାହାଯ୍ୟ କରିବେ। ବାସ୍, ସେସବୁ କିଛିରେ ଆଉ ଟେନସନ୍ ନାହିଁ। ବାସ୍ ଚାଲ, ଏବେ ଠାକୁରଙ୍କ ଦର୍ଶନ ସାରିବା, ଯିବା। ବାସ୍, କେତେ ସାରା ଲୋକ ଦେଖନ୍ତୁ ଆ ଭିତରେ ଅଛନ୍ତି। ଆର ମୂଳ ଗଛଟା କାହିଁ? ଏ ମାଙ୍କଡ଼, ମୂଳ ଗଛଟା କୋଉଠି ବାପିଆ ତମେ ଖୋଜିକିରି ଦେଖେଇବ ଆଉ ହେଲା। ହଉ ହଉ, ସେ ଭିତରେ ଯୋଉଠି ବି ହଉ ତମେ ଦେଖେଇବ।
ଭିତରେ ମାନେ ସେ ଠାକୁରଙ୍କ ମାନେ ମୁଣ୍ଡ ପାଖରେ।
ହଉ ହଉ, ଠିକ ଅଛି। ଏଇ ଇଏ କିଏ ସେ?
ଏଇଟା ହଉଛି ଠାକୁରଙ୍କ ପୋଖରୀ। କଣ?
ଠାକୁରଙ୍କ ପାଖରେ କୋଉ
କୋଉ ପୋଖରୀ ନା ଜାଣିନି।
ବାସ୍ ଚାଲ, ପୁରା ମଜା କରୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମର ଭୋଗ ଦୋକାନରେ। ବାସ୍, ଭୋଗ ନେବୁ, ଯିବୁ ଆଉ ପ୍ରଭୁଙ୍କ ପାଖରେ ଭୋଗ ହବ। ଆଉ ଚଲ, ଆମର ଭୋଗ କିଣୁଛନ୍ତି ବାପିଆ ଦା। ଏ ମାଙ୍କଡ଼ ଯାଉଛନ୍ତି, ଛଡ଼େଇ ନେଇଯିବେ। ଏବେ ଜାଗର ପାଇଁ କିଣିବା ଦୀପ।
ସେଇ ଦୀପ ନିଅ ସେଇଟା। ବଡ଼ ଦୀପ ନାଇଁ ନା, ସେଇଟା ବଡ଼ ଦୀପ ନେଇ କଣ ଏମିତି ବସିବ?
ଇଏ ଦୀପ 100 ଟଙ୍କା ନା? ଇଏ ବଡ଼ ଦୀପ। ଆଉ ଦୀପ ଭୋଗ ସବୁ କିଣା ସରିଗଲା। ଚାଲ ମନ୍ଦିର ଭିତରକୁ ଭୋଗ କରିବା। ଦେଖନ୍ତୁ, ଏଇଟା ତ ମନ୍ଦିର ଏଣ୍ଟ୍ରି। ଚାଲ ଭିତରକୁ ଯିବା। ଏଇଟା ହେଉଛି ପ୍ରଭୁଙ୍କର ସାମ୍ନା ପଟ। ଦେଖନ୍ତୁ ଆପଣମାନେ, ଓ କି ଶାନ୍ତି! ଦାଦା ଆମର ଏବେ ଜାଗର ଦୀପ ଜାଳିବେ, ତାପରେ ଆମେ ବି ଜାଳିବା। ଦାଦା, ଜାଳୁଛଟି? ଆଉ ତମେ ଗଲେ ଆମେ ଜାଳିବୁ। ଆଉ ଏଇଟା ତ ହେଉଛି ସାମ୍ନା ପଟ। ଆମର ଦୀପ ଜଳା ସରିଗଲା। ବାସ୍ ଚାଲ, ଏବେ ମନ୍ଦିରରେ ମୁଣ୍ଡିଆ ମାରି ଯିବା ଘରକୁ। ପୁରା ମଜା ଅଲଗା ପ୍ରକାର ଏଠି ନା, ପୁରା ଶାନ୍ତି, ବହୁତ ଶାନ୍ତି। ବାସ୍ ରହିବା ଏଠି, 5ଟାରେ ବାହାରି ଆଉ 40 ମିନିଟ୍ ଏଠି ବସିବା ଟୋଟାଲି। ଆଉ ଆମ ଦୀପ ତ ଜଳା ହେଉଛି, ବାସ୍ ସେଇଠି ବସିବା ଆଉ 40 ମିନିଟ୍, ତାପରେ 5ଟା ବାଜିଲେ ଯିବୁ ଘରକୁ। ଆଉ ଘଣ୍ଟା ଲାଗିବ ପହଞ୍ଚିବାକୁ ନା? ହଁ, ଆମେ ବି ଭୋଗ କରିଦେଇଛୁ, ସବୁ ରେଡ଼ି, ବାସ୍ କେବଳ ଯିବୁ। ବିଭୂତି ବି ମାରିଛୁ ତ ମୁଣ୍ଡରେ। ଆମେ ତ ବସିଛୁ, ବାସ୍ ଦୀପ ଜଳା ଚାଲିଛି, ଆମେ ତ ବସିଛୁ ଦୁଇ ଜଣ, ସରିଲେ ଯିବୁ ଘରକୁ। ଆଉ ବାସ୍ ଆମର ଦୀପ ଜଳା ସରିଲା, ସବୁ ସରିଲା, 5:30 ବାଜିଛି, ଏବେ ଆମେ ଘରକୁ ଯିବୁ। ଆଉ ଦାଦା କୁଆଡ଼େ ଗଲା ବା? ଦାଦା ଏଇଠି ଅଛ? ବାସ୍ ଦାଦା ବି ଏଇଠି ଅଛନ୍ତି। ଚାଲ ଯିବା ଘରକୁ। ବାସ୍ ଚାଲ, ପୁରା ଅଲଗା ପ୍ରକାର ଲାଗୁଛି ଏଠି। ପୁରା ଦେଢ଼ ଘଣ୍ଟା ହେଲାଣି ରହିଲୁଣୁ, ଏବେ ଯିବା ଘରକୁ। ଦେଖନ୍ତୁ, ଏବେଠୁ ବି ବସି ଦୀପ ଜାଳିଲେଣି।
ଭିଡ଼ିଓ କ୍ରିଏଟର ଜଣେ ଦେଖନ୍ତୁ, ଗିମ୍ବଲ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆଜି। ଭିଡ଼ିଓ କରୁଛନ୍ତି ଗିମ୍ବଲ ଧରି। ଆରେ ଇଏ ଗିମ୍ବଲ ଯେଉଁ ଭଳିଆ କେତେ ଟଙ୍କା ହେଇଥିବ ଜାଣିଛ? 14,000 ଟଙ୍କା ବାସ୍। ଏଇଟା ହେଉଛି ଆମ ହନୁମାନ ମନ୍ଦିର, ବିଶାଳ ବଡ଼ ମନ୍ଦିର ନାଇଁ? ସେ ଗିମ୍ବଲ ଦେଖିଲା କେମିତି ଯାଉଛି। ଆମେ କେଉଁ ଦିନ କ୍ରିଏଟର ହେବା, ଗିମ୍ବଲ ଧରି ବୁଲିବା ନା ଆମ ଭାଗ୍ୟରେ ନାହିଁ?
ଆମ ଭାଗ୍ୟରେ ତମମାନେ ଯଦି କରିବା, ଆମ ଭାଗ୍ୟ ଉଠିଯିବ ଉପରକୁ ନା ଆମେ।
ନା, ନାଇଁ, କେବଳ ସେଇ ଭିଉଅର୍ସଙ୍କ ହାତରେ ସବୁ ଖେଳ।
ସବୁ ଭିଉର୍ସଙ୍କ ହାତରେ, ମାନେ ଭିଉର୍ସ ଯାହା କରିବେ।
ଏଇଟା ହେଉଛି ଆମ ଯଜ୍ଞ ଘର। ବାବା, ପୁରା ଗୁମ୍ଫା ନାଇଁ? ପୁରା ଗୁମ୍ଫା ଷ୍ଟାଇଲ୍ ହେଇଛି ପୁରା। ଏଇଠୁ ମାହୋଲଟା ଦେଖନ୍ତୁ ତ କେମିତି ଅଛି, ପୁରା ସୁନସାନ ଜାଗା, ବ୍ୟୁଟିଫୁଲ। ଏ ଘରଟାଟି ଯଜ୍ଞ ଘରଟା ବା। ବାସ୍, ଦର୍ଶନ ଶେଷ, ଏବେ ଚାଲିଲୁ ଘରୁ। ହାତରେ ଅଛି ଭୋଗ, ଚାଲ। ଦାଦା ଗଲେଣି, କାଉଣ୍ଟରରୁ ଆସିବ ଗାଡ଼ି, ତାପରେ ଯିବୁ। ଆରେ ଗୋଟାଏ ଗାଡ଼ି ନା କୋଉଟା ତମେ ଚିହ୍ନି ପାରୁଛନ୍ତି? ବାସ୍ ଚାଲ। ବହୁତ କିନ୍ତୁ ମଜା ଲାଗିଲା। ଛୁଆଟା ବେଳେ ଥରେ ଆସିଥିଲି, ମାନେ ମୁଁ ଜାଣିନଥିଲି ବାଟ କେମିତି କ'ଣ, ମାନେ ପୁରା ଛୋଟିଆଟେ ହେଇଛି। ବାସ୍, ଆଜି ଦାଦାଙ୍କ ସାଙ୍ଗରେ ଆସିଛି। ବୁଲା ତ ସରିଲା, ଏବେ ଚାଲନ୍ତୁ ଯିବା ଘରୁ। ଆମେ ଆସି ପହଞ୍ଚିଗଲୁ ଆମ ଗୋଡ଼ା ବିଶ୍ୱନାଥ ମନ୍ଦିରରେ। ଚାଲ ଏଣ୍ଟ୍ରି କରିବା। ଏଇଟା ହେଉଛି ଆମ ଗୋଡ଼ା ବିଶ୍ୱନାଥ ମନ୍ଦିର। ବାସ୍ ଚାଲ ଏଣ୍ଟ୍ରି କରିବା ଭିତରକୁ। ପୁରା ଅଲଗା ପ୍ରକାର ହେଇଛି ଆଉ। ଆରେ ବାବା! ଏଇଟା ହେଉଛି ଆମ ଅରୁଣ ଭାଇଙ୍କ ଦୋଳ, ଗୋଲାପୁର ଦୋଳ ଏଇଟା। ଆଜି ଜାଗରରେ ତ ଦୋଳ ବାହାରିଛନ୍ତି ବିମାନ ଆଜି। ପୁରା ହରିପ୍ରେମ ପୁରା ବିଭୋର ଭକ୍ତମାନେ।
ଆସି ପହଞ୍ଚି ଯାଇଛୁ ଆମର ପଞ୍ଚପଲ୍ଲୀ ଗ୍ରାମେଶ୍ୱର ମନ୍ଦିରରେ।
ପ୍ରଭୁ ଗ୍ରାମେଶ୍ୱର
କି ଭିଡ଼ରେ ବାବା!
ଏ ଜଗତକୁ
ଦାଦା, ଯିବା ଭିତରକୁ ଦାଦା।
କୃପା ଦୃଷ୍ଟିରେ ଚାହିଁ ଆପଣମାନଙ୍କର ଯାତ୍ରାକୁ କରିବେ।
ଚାଲ। ପୁରା ଅଲଗା ପ୍ରକାର ମାହୋଲ ନା?
ଆପଣମାନଙ୍କୁ ଅଯାଚିତ ବର ଯାଚି ଦେବେ ପ୍ରଭୁ ପରମେଶ୍ୱର, ପରମ ପ୍ରେମମୟ ପ୍ରଭୁ ଗ୍ରାମେଶ୍ୱର।
ଚାଲ, ଏବେ ଭିତରକୁ ଯିବା, ସେଆଡ଼େ ଭୋଗ ସାରିକିରି ଆସିବା ଆଉ। ଚାଲ ଚାଲ, ଭିତରକୁ ଏଣ୍ଟ୍ରି।
ଜ୍ୟୋତିର୍ଲିଙ୍ଗକୁ ପରିକ୍ରମା
ଦେଖନ୍ତୁ କୋଉ ଭଳିଆ ମାହୋଲ ଏଠି। ଯୋଉ ଯାଇ ଦେଖିବ ଖାଲି ଲୋକ ହିଁ ଲୋକ, ବାସ୍, ଆଉ କିଛି ନାହିଁ। ଚାଲ, ଚାରିଆଡ଼େ ବୁଲିବା ଆଉ। ବାସ୍, ମନ୍ଦିର ଭିତରେ ଦେଖନ୍ତୁ କେତେ ଜୋରେ ଭିଡ଼। ଦେଖନ୍ତୁ, ଇଏ ବ୍ୟକ୍ତିଙ୍କୁ ତ ଆପଣମାନେ ଜାଣିଥିବେ। ବାସ୍, ଇଏ ଆମ ବାବା। ନାଇଁ ନାଇଁ ନାଇଁ, ତମେ ଇଏ କର, ଆମେ ଯାଉଛୁ, ଆମେ ଯାଉଛୁ, ତମେ ବସ ବସ ବସ। ଆମେ ଯାଉଛୁ। କେତେବେଳେ ବାବା ଆସିଲେ ଦେଖ, ଆମେ ଆସିଲା ବେଳକୁ ବାବା ଆସି ବସିଛନ୍ତି। ପ୍ରଭୁଙ୍କର ଏଇଟା ପଛପଟ ନାଇଁ, ପଛ ଦ୍ୱାର। ବାସ୍, ଏଇପଟେ ତ ଦୀପ ଷ୍ଟାଣ୍ଡ ଆମର। ଆଉ ଆମ ବାପିଆଦା ବି ଏବେ ଦୀପ ଜାଳୁଛନ୍ତି। ସବୁ ଜାଗାରେ ବାପିଆଦା ଦୀପ ଜାଳିଲା ବେଳେ ମୁଁ ଭିଡ଼ିଓ କରୁଛି, କିନ୍ତୁ ମୋ ଜାଳିଲା ବେଳେ ନାହିଁ।
ମୋ ଦୀପ ଜଳୁନି।
ଦାଦା ଆମର ଏବେ ଦୀପ ଜାଳୁଛନ୍ତି, ବାସ୍।
ଦୀପ ଜଳୁନି।
ଜଳିବ ଜଳିବ। ଚାଲ, ଆମେ ବି ଏବେ ଆମ ଦୀପ ଲଗେଇବା। ବାସ୍, ଆମେ ତ ଏତେବେଳେ ହେଲାଣି ଗୋଟେ ଦୀପ ଲଗେଇଛୁ, କିନ୍ତୁ ଭିଡ଼ିଓ କରିନୁ। ବାସ୍, ଆମ ଦୀପ ତ ଲାଗିଗଲା। ଏବେ ଭିଡ଼ିଓ ବନ୍ଦ କରି ଦୀପ ପ୍ରଭୁଙ୍କ ପାଇଁ ଅର୍ପଣ କରିବା ଆଉ। ଚାଲ, ଦେଖ, ଆମର ବି ଏଠି ଏଲଇଡି ବି ଲାଗିଛି, ଏଲଇଡି ପ୍ରୋଗ୍ରାମ ବି ଅଛି।
ଗର୍ଭକ୍ଷେତ୍ରରେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ
ଭିତରେ ଯାହା ବି କିଛି ହଉଥିବ ଏଇଠି ଦେଖାହବ।
ସେହି ପୂରଣ କରିବେ, ସେଇ ସମସ୍ତଙ୍କର ବରବାସ।
ବାସ୍, ଚାଲ।
ପ୍ରଭୁ ଉପସ୍ଥିତ ଅଛି। ବହୁ ବୁଢା ଲୋକ, ଖର୍ଚ୍ଚ ଆଉ କଣ କରିବି ଯେ?
ଭିତର ମନ୍ଦିର ଦଉଛି ଏଲଇଡିରେ, ଆଉ ଏଲଇଡିରେ ଆପଣମାନେ ବି ଦେଖନ୍ତୁ ଠାକୁରଙ୍କୁ।
ବିଷ୍ଣୁଙ୍କୁ ପଚାରିଲେ, ବିଷ୍ଣୁ, ଆପଣଙ୍କ ଖର୍ଚ୍ଚ?
ଛୋଟ ଏଲଇଡିଟା ନାହିଁ।
ବିଷ୍ଣୁ କହିଲେ, ମୋର 56 ଫୁଟ ଯୋଉ 60 ଫୁଟ ରୋଷେଇ ହଉଛି, ମୋର 60 ଫୁଟ ରୋଷେଇ ହବ। ବିଭିନ୍ନ ପ୍ରକାର ମୋର।
ଚାଲ, ଆମର ଯିବା।
ଭୋଳାନାଥ, ଆପଣଙ୍କର ଖର୍ଚ୍ଚ କଣ ନା ମୋର କିଛି ଖର୍ଚ୍ଚ ନାହିଁ। ମୋର
ଆଉ 3ଟାରେ ବି ଏଠି ମହାଦୀପ ଉଠିବ। ଏଇ 3ଟା ଯାଏ କିଏ ଅପେକ୍ଷା କରିବ?
ନା ଆପଣଙ୍କ ବାହନ ଆପଣଙ୍କ
ଚାଲ, ଆମେ ଯିବା ଆଉ।
ଆପଣଙ୍କ ବୃଷଭ କେତେ ଖାଉଛନ୍ତି ନା କେତେ ଖାଇବ? ଅଳ୍ପ
ବାସ୍ ଚାଲ, ହଁ, ବାସ୍ ଚାଲ, ଆଉ ଲେଟ୍ ନ କରିକି ଆମେ ଯିବା ଘରକୁ। ଆଉ ଯିବା। କେତେ ଭିଡ଼ ପଞ୍ଚପଲ୍ଲୀ। ବାସ୍ ଚାଲ, ଆମେ ଆସି ଆମ ଘରେ ପହଞ୍ଚିଗଲୁ। ହେଲାଣି 1:10। ଅବିକା ଯିବି ଏକୁଟିଆ ଘରକୁ। ଓଷା ମୋତେ ଛାଡ଼ିବାକୁ ଆସି ନାମ ନେଲେ ଦାଦା। ବାସ୍, ତମେ ଚାଲ, ଆମେ ଚାଲିଲୁ। ଦାଦା ନେଲେ ନାମ, ଟାଇଟେଲରେ ରହିବ। ଉପାସ ରହି ରହି ପୁଣି ଆସିଛ ଛାଡ଼ିବାକୁ। ଫ୍ରେଣ୍ଡସ୍, ଏବେ ଆସି ତ ଘରେ ପହଞ୍ଚିଗଲି। ଚାଲନ୍ତୁ ଶୋଇବା। ଟାଇମ୍ ତ ହେଲାଣି ଆସି 1:30। ମାନେ ଜୀବନ ସାରା ଭିତରେ ଆଜି ହେଉଛି ହାଏଷ୍ଟ ବୁଲା, କାହିଁକିନା 10:30ରୁ ଯାଇଥିଲି, ଏବେ ହେଉଛି 1:30। ବାସ୍, ଦିନମାନ ସାରା ବୁଲା ହେଉଛି, ବୁଲା ହେଉଛି। ବାସ୍, କେବଳ ଖାଇବା ପାଇଁ ଆସିଥିଲି ଗୋଟେ ବେଳେ ଯାହା, ସେତିକି ଖାଇକି ତ ଯାଇଛୁ ଯାଇଛୁ, ସିଆଡ଼େ ବୁଲା ହେଉଛି। ଅବିକା ଆସି ଘରେ ପହଞ୍ଚିଲି। ବାସ୍, ଇନଷ୍ଟା ଷ୍ଟୋରି ତ ମାଇକେଲ ମଙ୍ଗୁଳିଆକୁ ଦେଖି ସମସ୍ତେ, ଇଏ କିଏ ସେ ମାଇକେଲ ମଙ୍ଗୁଳିଆ? ହଁ, ବାସ୍ କହିଲେ କି ଭିଡ଼ିଓ କରିଛି କି ନାହିଁ, କିନ୍ତୁ ମୁଁ ତ ଭିଡ଼ିଓ କରିପାରିନି, କାହିଁକିନା ସିଏ ଯେଉଁ ଭଳିଆ ସେଲିବ୍ରିଟି, ତାଙ୍କ ପାଖରେ ଯଦି ମୁଁ ଭିଡ଼ିଓ କରିଥାନ୍ତି, ଏତେ ସାରା ଲୋକ ଇଏ କରିଦେଇଥାନ୍ତେ ଯେ ଆଉ ମାନେ ସେଥିପାଇଁ ମୁଁ ନିଜ ତରଫରୁ ହିଁ ଭିଡ଼ିଓ କରିନି। ବାସ୍, ଗୋଟେ ସେଲ୍ଫି ନେଇକି ସେମାନେ ତାଙ୍କର ଗଲେ, ଆମେ ଆସିଲୁ। ବହୁତ ଭଲ ଲୋକ ଯେତିକି ଆମେ ଦେଖିଲୁ। ବାସ୍, ଚାଲନ୍ତୁ ଏବେ ଯିବା ଶୋଇପଡ଼ିବା। ଆଉ ଆଜିର ବ୍ଲଗ୍ ତ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କ ସହିତ ଦେଖା ହେବ ଏକ ନୂଆ ବ୍ଲଗ୍ରେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ଆପଣମାନେ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ଜାଗର ତ ଆପଣମାନେ ଯେଉଁ ଭଳିଆ ସବୁ ଏନ୍ଜୟ କରିଥିବେ, ଆଉ ମୁଁ ବି ଯେଉଁ ଭଳିଆ ଏନ୍ଜୟ କଲି, ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ବହୁତ ସାରା ଜାଗା ଆଜି ବୁଲା ହେଇଛି, ଦେଖନ୍ତୁ ସେ। ତ ଚାଲନ୍ତୁ ଏବେ ଯିବା ଶୋଇପଡ଼ିବା।